ନମସ୍କାର। ଘଟଣାଟି ପୁରୁଣା ସାଲର ଫକୀରମୋହନ ସେନାପତିଙ୍କର ଗୋଟେ ଲେଖାରୁ, ଗୋଟେ ଗଳ୍ପରୁ ଉଦ୍ଧୃତ। କୁମାର କୁମାରୀ ପାହାଡ଼ରେ, ଭୁବନେଶ୍ୱର ନିକଟସ୍ଥ କୁମାର କୁମାରୀ ପାହାଡ଼ରେ ଚାଲିଥାଏ ପଙ୍ଗତ, ଭୋଜନ ହେଉଥାଏ। ବାବା ବସିଥାନ୍ତି, ଚେଲାମାନେ ବସିଥାନ୍ତି। ଚେଲାମାନଙ୍କ ମତରେ ବାବାଙ୍କ ବୟସ 400ରୁ ବେଶୀ। ପୁରୀ ମନ୍ଦିର ପ୍ରତିଷ୍ଠାର ଭୋଜି ବାବା ଖାଇଥିଲେ, ଆଉ ମୁଗୁଲିଆ ବେଳେ ବାବା ଲଙ୍କାରେ ଥିଲେ। ଇଏ ହେଉଛି ଗୋଟେ ଗଳ୍ପର ଉଦ୍ଧୃତାଂଶ। ୟା ପରବର୍ତ୍ତୀ କଥାଟି ଏମିତି, ସତ୍ୟବାଦୀ ପାଖରେ କୌଣସି ଏକ ଦୋକାନ ଆଗରେ ବେଞ୍ଚ ପକାଇ ଚାହା ପିଉଥିଲେ ହରେକୃଷ୍ଣ ମହତାବ, ଉତ୍କଳମଣି ଗୋପବନ୍ଧୁ ଦାସ, ଏମାର ମଠର ମହନ୍ତ। ସେହି ସମୟରେ ଦିବ୍ୟଜ୍ୟୋତି ସମ୍ପନ୍ନ ଜଣେ ବ୍ୟକ୍ତି ଚାଲି ଚାଲି ଯାଉଥିଲେ, ତାଙ୍କୁ ଭେଟିଲେ ଏବଂ କହିଲେ, ଏ ବ୍ୟକ୍ତି ଭାରତବର୍ଷର ରାଜା ହେବେ। ଏବଂ ଫଟୋଚିତ୍ର ମଧ୍ୟ କେହି ତାଙ୍କ କ୍ୟାମେରାରେ ପାଖରେ ଯାଉଥିବା ଦେଖଣାହାରି ସେ ସମୟରେ ଫଟୋଚିତ୍ର ବି ନେଇଥିଲେ। ଇଏ ଦ୍ୱିତୀୟଟି ହେଉଛି ଏକ ଗଳ୍ପ, କିନ୍ତୁ ଏ ଗଳ୍ପକୁ ସତ୍ୟ ଭାବରେ ମଧ୍ୟ ପ୍ରକାଶିତ କରାଯାଇପାରେ। ଏ ପ୍ରକ୍ରିୟା ଚାଲିଛି ଭାରତବର୍ଷରେ। ହଁ, ଆମେ କହି ରଖୁ, ସେ ଯେଉଁ ଦିବ୍ୟଜ୍ୟୋତି ସମ୍ପନ୍ନ ବ୍ୟକ୍ତି ଜଣକ ଯାଉଥିଲେ, ପରବର୍ତ୍ତୀ ସମୟରେ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ ଏବଂ ଏବେ ପ୍ରଧାନମନ୍ତ୍ରୀ ଭାବରେ ଗାଦିସୀନ। ମୋଦିଙ୍କ ଉକ୍ତିରେ ଏଇଭଳି ସତ୍ୟ, ଅର୍ଦ୍ଧସତ୍ୟ, ମିଥ୍ୟା ବହୁ କଥା ରହିଛି, ଯେମିତି ତାଙ୍କର ବିବାହ, ତାଙ୍କର ଡିଗ୍ରୀ, ଏଣ୍ଟାୟାର ପଲିଟିକାଲ ସାଇନ୍ସର ଡିଗ୍ରୀ, ଚାହା ବିକ୍ରି କରୁଥିବାର କାହାଣୀ। ଏଥିରେ କେତେ ସତ୍ୟତା କେତେ ମିଥ୍ୟତା ଏକଥା ଆଜି ଯାଏଁ ଜଣାପଡ଼ିନାହିଁ। କିନ୍ତୁ ମୋଦିଙ୍କଠୁ ଚାହା ପିଇଥିବା ଲୋକ ଜଣେ ହେଲେ ମିଳୁନାହାନ୍ତି ଏବଂ ମୋଦିଙ୍କ ସହିତ ପାଠ ପଢ଼ିଥିବା ତାଙ୍କ କ୍ଲାସମେଟ୍, ତାଙ୍କ ବ୍ୟାଚମେଟ୍ ମଧ୍ୟ କେହି ହେଲେ ମିଳୁନାହାନ୍ତି। ଏଇଟା କିନ୍ତୁ ସତ୍ୟ। ଏବଂ ଦେଶର ସାମଗ୍ରିକ ପ୍ରଚାର ଏବଂ ଖବରର ମାଧ୍ୟମ ଏଇଭଳି କଥାକୁ ପ୍ରଚାର କରିବାରେ ବର୍ତ୍ତମାନ ବ୍ୟସ୍ତ। ମହାଜନ ଯେଉଁ ରାସ୍ତାରେ ଯାଆନ୍ତି ତାହା ହେଉଛି ପନ୍ଥା। ସେଇଭଳି ଏକ ପ୍ରଚେଷ୍ଟାର ପରିଣତି ହେଉଛି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, ଯେଉଁ ସିନେମାର ଟ୍ରେଲର ରିଲିଜ୍ ହେଇଛି, ସିନେମା ଖୁବ୍ ଶୀଘ୍ର ରିଲିଜ୍ ହେବ, ଯାହାକୁ ନେଇ ସାରା ଦେଶରେ ବିତର୍କ ଆରମ୍ଭ ହେଇଛି। ଭାରତବର୍ଷରେ 600 କୋଟି ଲୋକ ସିନେମାକୁ ଭଲ ପାଆନ୍ତି ଏବଂ ଲୋକଙ୍କ ପାଇଁ ସିନେମା ଏକ ପର୍ବ ବୋଲି ଗ୍ରହଣ କରାଯାଏ। 600 କୋଟି ଲୋକ, 600 କୋଟି ଭୁଲ କହିଲି, 600 କୋଟି ଅବଶ୍ୟ ଆମ ତଥ୍ୟ ନୁହଁ।
भारत के 600 करोड़ मतदाताओं ने 2014 में, 2014 में 30 साल बाद पहली बार किसी एक राजनीतिक पार्टी को केंद्र में सरकार बनाने के लिए पूर्ण बहुमत दिया है।
ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 600 କୋଟି ଲୋକ ଦେଶର ଭୋଟ ଦେଇପାରନ୍ତି, ତେବେ 600 କୋଟି ଲୋକ ସିନେମା ଦେଖନ୍ତି ବୋଲି କହିବାରେ ବି ଅବଶ୍ୟ ଦ୍ୱିଧା ନାହିଁ, କାହାର ଭୁଲ ହେବନି। ଏବଂ ସିନେମାଟି ଏଇଭଳି ତିଆରି ହେଇଛି, ସୋନିଆ ଗାନ୍ଧୀ, ମନମୋହନ ସିଂ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ଭଳି ଚରିତ୍ରକୁ ଅବିକଳ ତାଙ୍କ ନାଁ ଦିଆହେଇଛି, କଂଗ୍ରେସର ଲୋଗୋ ଦେଖାଯାଇଛି ଏବଂ ମନମୋହନ ସିଂ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତା ଅନୁପମ ଖେର। ଅନୁପମ ଖେର ଗତ 5 ବର୍ଷ ଧରି ମୋଦିଙ୍କର ଜଣେ ସ୍ତାବକ ଭାବରେ ବେଶ ପରିଚିତ। ତାଙ୍କୁ ପୁନେସ୍ଥିତ Film Institute, Film and Television ଇନଷ୍ଟିଚ୍ୟୁଟ୍ର ଦାୟିତ୍ୱ ଦିଆହେଇଥିଲା ଏବଂ ସେ କହିଲେ, ମୋର 3 ବର୍ଷ ଆମେରିକାରେ କନସାଇନମେଣ୍ଟ ଅଛି, ଆମେରିକାରୁ ମୋତେ ପଇସା ମିଳିବ, ତେଣୁ ମୁଁ ଏ ଦାୟିତ୍ୱ ନିର୍ବାହନ କରିପାରିବିନି, ଇସ୍ତଫା ଦେଇଦେଲେ। ସେ କେତେବେଳେ କାଶ୍ମୀର ପଣ୍ଡିତଙ୍କ କଥା କହନ୍ତି, କାଶ୍ମୀର ପଣ୍ଡିତଙ୍କ ସୁରକ୍ଷା କଥା ଉଠୁଥିଲା ବେଳେ ଆପଣମାନେ ବା ବିରୋଧୀମାନେ ଥିଲେ କେଉଁଠି? ଯେତେବେଳେ କାଶ୍ମୀର ପଣ୍ଡିତମାନେ ପ୍ରଶ୍ନ କଲେ, ସେତେବେଳେ କାଶ୍ମୀର ପଣ୍ଡିତମାନେ, ଆମେ ଯେତେବେଳେ ସମସ୍ୟାରେ ଥିଲୁ ତମେ କେଉଁଠି ଥିଲ, ସେତେବେଳେ ସେ ଚୁପ୍ ରହିଲେ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଜଣେ ଖୁଲମ ଖୁଲା ସ୍ତାବକ ଭାବରେ ସେ ପରିଚିତ। ତେବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବା କଥା, ଏଭଳି ଏକ ସିନେମା ଯାହାକୁ ଜଣକୁ ନିଚା କରି ଦେଖାଇବା ପାଇଁ ତିଆରି କରାହେଇଛି, ଯେଉଁଥିରେ ଚରିତ୍ର ଗୁଡ଼ିକର ଅବିକଳ ଚେହେରା ଆଣି ଥୁଆ ହେଇଛି ଏବଂ ଚରିତ୍ରର ନାଁ ସହିତ ମଧ୍ୟ ସାମଞ୍ଜସ୍ୟ ଅଛି, କୌଣସି କପୋଳକଳ୍ପିତ ନୁହଁ ବୋଲି କୁହାଯାଉଛି ଏବଂ ଅନୁପମ ଖେର ଦାବି କରୁଛନ୍ତି ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ, ଏଭଳି ଏକ ସିନେମାକୁ ସେନ୍ସର ବୋର୍ଡ଼ ଅନୁମତି ଦେଲେ କେମିତି? ଇଏ ମୋଦି ହେ, यहाँ सब କୁଛ ଚଲତା ହେ। ଏଇ କଥା ଯଦି ଆଗରୁ ହେଇଥାନ୍ତା ବା ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ପୂର୍ବରୁ ହେଇଥାନ୍ତା, ତେବେ ହୁଏତ ବୁଦ୍ଧିଜୀବୀମାନେ ଆସିଥାନ୍ତେ, ବିତର୍କ କରିଥାନ୍ତେ ବା ସେନ୍ସର ବୋର୍ଡ଼ ସହଜରେ ଅନୁମତି ଦେଇନଥାନ୍ତା। କିନ୍ତୁ ଭାରତବର୍ଷର ସମସ୍ତ ସ୍ୱାଧୀନ ବ୍ୟବସ୍ଥା ଗୁଡ଼ିକ ମୋଦିଙ୍କ ଦ୍ୱାରା ପରିଚାଳିତ, ମୋଦିଙ୍କ ଦ୍ୱାରା ନିୟନ୍ତ୍ରିତ। ଇଏ ହେଉଛି ଭାରତବର୍ଷର ବର୍ତ୍ତମାନ ଗଣତନ୍ତ୍ରର ଦୁସ୍ଥିତି, ସ୍ଥିତି ନୁହଁ ତ ଦୁସ୍ଥିତି ବୋଲି କହିବାକୁ ପଡ଼ିବ। ତେବେ ସିନେମାକୁ ଅନୁମତି ଦିଆହେଇଛି, ଜଣଙ୍କୁ ନିଚା କରି ଦେଖାଇବା ପାଇଁ ସିନେମାଟି ତିଆରି କରାହେଇଛି। ଏଥିରେ କୌଣସି ଦ୍ୱିଧା ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ନିର୍ବାଚନ ଖୁବ୍ କମ୍ ଦିନ ରହିଲା, ୟା ଭିତରେ ନିର୍ବାଚନ ନୋଟିଫିକେସନ୍ ଲାଗୁ ହେଇଯିବ, ଆଉ କିଛି କଥା ସରକାର ଘୋଷଣା କରିପାରିବେନି। ସେହି ସମୟରେ ଲୋକଙ୍କ ପାଖକୁ ଗୋଟେ ବିତର୍କ ଛାଡ଼ି ଦିଆଯିବ, ଏମାନେ ଜଣେ ପ୍ରଧାନମନ୍ତ୍ରୀଙ୍କୁ ନିୟନ୍ତ୍ରିତ କରୁଥିଲେ, ଏମାନଙ୍କର କିଛି ନିହିତ ଉଦ୍ଦେଶ୍ୟ ଥିଲା, ତେବେ ତମେ ରାହୁଲ ଗାନ୍ଧୀଙ୍କୁ ଗ୍ରହଣ କରିବ କି ମୋଦିଙ୍କୁ ଗ୍ରହଣ କରିବ କି ରାହୁଲ ଗାନ୍ଧୀଙ୍କୁ ଗ୍ରହଣ କରିବ? ଏକ ରାଜନୈତିକ ବିତର୍କ ସିନେମା ମାଧ୍ୟମରେ ଲୋକଙ୍କ ପାଖକୁ ଛାଡ଼ିଦେବା ହେଉଛି ଏହାର ଅସଲ ଉଦ୍ଦେଶ୍ୟ। ତେବେ ଗଣତନ୍ତ୍ର ସେୟା ନୁହେଁ, ଗଣତନ୍ତ୍ର WWFର କୌଣସି ଫାଇଟିଂ ସିଷ୍ଟମ୍ ନୁହେଁ।
ଏପଟେ ରାହୁଲ ଗାନ୍ଧୀ, ସେପଟେ ନରେନ୍ଦ୍ର ମୋଦି, ଏମିତି କିଛି ନାହାନ୍ତି। ଲୋକମାନେ ସାଂସଦକୁ ଭୋଟ ଦେଇ ନିର୍ବାଚିତ କରିବେ, ସାଂସଦମାନେ ସେମାନଙ୍କର ନେତା ନିର୍ବାଚିତ କରିବେ। କଂଗ୍ରେସ ସର୍ବାଧିକ, କଂଗ୍ରେସ ବା ୟୁପିଏର ସଂଖ୍ୟା ସବୁଠାରୁ ଅଧିକା ଥିଲା ପାର୍ଲାମେଣ୍ଟରେ ଏବଂ ସେମାନେ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କଲେ, ଠିକ୍ ଯେମିତି ମୋଦି ନିର୍ବାଚିତ ହୋଇଛନ୍ତି। କିନ୍ତୁ ଲୋକଙ୍କ ଉପରେ ଭିନ୍ନ ବିତର୍କ, ଲୋକଙ୍କର ଅସଲ ଯାହା ଆବଶ୍ୟକତା, ଲୋକଙ୍କର ଯେଉଁ ଅସଲ ବିତର୍କ ରହିବା ଦରକାର, ତାକୁ ଛାଡ଼ି ଭିନ୍ନ ବିତର୍କ ଫୋପାଡ଼ି ଦେବାର ଏବଂ ଘୃଣାର ଏକ ବାତାବରଣ ତିଆରି କରିବାର ପ୍ରଚେଷ୍ଟା ହେଉଛି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ଏହା ଭାରତୀୟ ଜନତା ପାର୍ଟିର ପ୍ରଚାରର ଏକ ମାଧ୍ୟମ। ପ୍ରଥମ ଥର ପାଇଁ ସିନେମାକୁ ସମର୍ଥନ କରିକି ଭାରତୀୟ ଜନତା ପାର୍ଟି ନିଜ ଟ୍ୱିଟର ସାଇଟ୍ରେ ଟ୍ୱିଟ୍ କରିଛି ସିନେମା ସମର୍ଥନରେ। ଅନୁପମ ଖେର କହୁଛନ୍ତି ଏହା ଏକ ସତ୍ୟ କାହାଣୀ ଉପରେ ଆଧାରିତ। ଅତଏବ ଅସ୍କାର ପାଖାପାଖି ପହଞ୍ଚିବା ପାଇଁ ଭାରତୀୟ ସିନେମା ଯଦି ଅସ୍କାର ପାଇବାକୁ ଯୋଗ୍ୟ, ଏ ସିନେମା ମଧ୍ୟ ଓସ୍କାର ପାଇବାକୁ ଯୋଗ୍ୟ ହେବ ବୋଲି ଅନୁପମ ଖେର ବର୍ତ୍ତମାନ ବୁଲି ବୁଲିକି ସାରା ଭାରତବର୍ଷରେ ପ୍ରଚାର କରୁଛନ୍ତି, ପ୍ରେସମିଟ୍ ବି କରୁଛନ୍ତି। ଏ ବଡ଼ ବିଚିତ୍ର ଅବସ୍ଥା ଭାରତବର୍ଷରେ ଚାଲିଛି। ତେବେ ମୋଦି କ'ଣ? ମୋଦିଙ୍କର ତ ଅତୀତ ବିଷୟରେ ବିଶେଷ କିଛି ଖବର ନାହିଁ। ମୋଦି କୁଆଡ଼େ ଋଷିକେଶରେ ଥିଲେ, ବିଭିନ୍ନ ମଠ ମନ୍ଦିର ବୁଲିଛନ୍ତି, ସେସବୁ ଅଜ୍ଞାତ ରହିଛି। କିନ୍ତୁ ବେଳେବେଳେ କିଛି ଫଟୋ ଆସେ, ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଫଟୋ କିଛି ଆସେ, ଯାହାକୁ ଫଟୋସପ୍ରେ ତିଆରି କରାଯାଇଥାଏ। ଏଇ ଯେମିତି କିଏ ଝାଡ଼ୁ ମାରୁଛି, ତା ମୁଣ୍ଡଟିକୁ କାଟି ମୋଦିଙ୍କ ମୁଣ୍ଡ ଲଗେଇ ଦିଅ। ମୋଦି ଜଣେ ଗରିବ ଲୋକ ଥିଲେ, ମୋଦି ଜଣେ ଚାହା ବିକାଳି ଥିଲେ, ମୋଦିଙ୍କ ମା ପର ଘରେ ବାସନ ମାଜୁଥିଲେ, ମୋଦିଙ୍କ ମା ଏବେ ବି ସେ ପ୍ରଧାନମନ୍ତ୍ରୀ ଥିଲାବେଳେ ବି ଅଟୋରେ ଯାଆନ୍ତି, ମୋଦିଙ୍କ ମା ମୋଦିଙ୍କ ପାଖରେ ରୁହନ୍ତି ନାହିଁ, ମୋଦିଙ୍କ ମା ବିମୁଦ୍ରୀକରଣ ବେଳେ ଧାଡ଼ିରେ ଠିଆ ହେଇ ଟଙ୍କା ଭଙ୍ଗାଉଥିଲେ। ଏସବୁ କଥାକୁ ନେଇକି ଚଳଚଞ୍ଚଳ ଚାଲେ, ନୌଟଙ୍କି ଚାଲେ, ନାଟକ ଚାଲେ। 5 ବର୍ଷ ହେଲା ତ କେବଳ ନାଟକବାଜି ଚାଲିଛି। କିନ୍ତୁ ଅସଲରେ ମୋଦି କ'ଣ, ତାକୁ ତ ଲୋକ ପରଖିବେ। 5 ବର୍ଷର ତ ଅନ୍ତତଃ ମୋଦିଙ୍କର କାର୍ଯ୍ୟକଳାପ ଅନ୍ ରେକର୍ଡ ରହିଛି, ମୋଦିଙ୍କ ଭାଷଣ ଗୁଡ଼ିକ ମଧ୍ୟ ଅନ୍ ରେକର୍ଡ ରହିଛି। ଯେମିତି 600 କୋଟି ଲୋକ ତାଙ୍କୁ ଭୋଟ ଦେଇଥିଲେ, ସେଇଭଳି ଭାବରେ। ତେବେ ମୋଦି କ'ଣ ଜାଣିବା ଆଗରୁ ଯେଉଁ ମନମୋହନ ସିଂଙ୍କୁ ଥଟ୍ଟା କରାହେଇଛି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, ମାନେ ସେ ପ୍ରଧାନମନ୍ତ୍ରୀ ହେବାର ନଥିଲା। ମନମୋହନ ସିଂ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, ଇଏ ହେଉଛନ୍ତି ଗଡ୍ ଗିଫ୍ଟେଡ୍ ପ୍ରାଇମ୍ ମିନିଷ୍ଟର, ମାନେ ଈଶ୍ୱର ଆଙ୍କୁ ପଠେଇଛନ୍ତି ଭାରତବର୍ଷର ମଙ୍ଗଳ କରିବା ପାଇଁ, ଭାରତବର୍ଷର କଲ୍ୟାଣ କରିବା ପାଇଁ। ମଝିରେ ଜନତାଙ୍କର ବା ଗଣତନ୍ତ୍ରର ବା ଗଣର କୌଣସି ଭୂମିକା ନାହିଁ। କାହାର ଯୋଗ୍ୟତା ବେଶୀ, ମନମୋହନ ସିଂଙ୍କର ଯୋଗ୍ୟତା ବେଶୀ ବା ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ବେଶୀ, ଏକଥା ତ ଅନ୍ତତଃ ଲୋକ ତଉଲିବେ। ତେବେ ତଥ୍ୟ ଅନୁସାରେ ମନମୋହନ ସିଂ 1952 ମସିହାରେ ଗ୍ରାଜୁଏସନ୍ ବା ସ୍ନାତକ ସାରିଛନ୍ତି ପଞ୍ଜାବ ୟୁନିଭର୍ସିଟିରୁ, 54 ମସିହାରେ ପୋଷ୍ଟ ଗ୍ରାଜୁଏସନ୍ ସାରିଛନ୍ତି। ତାପରେ ସେ କେମ୍ବ୍ରିଜ୍ ୟୁନିଭର୍ସିଟିରେ ପଢ଼ିଛନ୍ତି, ପଢ଼େଇଛନ୍ତି, ଅକ୍ସଫୋର୍ଡରେ ମଧ୍ୟ ପଢ଼ିଛନ୍ତି ଆଉ ପଢ଼େଇଛନ୍ତି। United Nations Conference on Trade and Development UNCTAD, ଯାହାର ସେ ସଦସ୍ୟ ରହିଛନ୍ତି 1966ରୁ 1969 ମସିହା ଯାଏଁ। ପରବର୍ତ୍ତୀ ସମୟରେ 1969ରୁ 1971 ଯାଏଁ doctor Manmohan Singh Delhi School of ଇକୋନୋମିକ୍ସରେ professor ରହିଛନ୍ତି। 1972 ମସିହାରେ ମନମୋହନ ସିଂ ମୁଖ୍ୟ ଆର୍ଥିକ ପରାମର୍ଶଦାତା, ଚିଫ୍ ଇକୋନୋମି ଆଡ଼ଭାଇଜର ରହିଛନ୍ତି ଭାରତବର୍ଷର ବିତ୍ତ ମନ୍ତ୍ରଣାଳୟ ବା ଅର୍ଥ ମନ୍ତ୍ରଣାଳୟ ପାଖରେ। 1976 ମସିହାରେ ସେ ସଚିବ ହୋଇଛନ୍ତି ଅର୍ଥ ମନ୍ତ୍ରଣାଳୟର। 1980ରୁ 82 ଡକ୍ଟର ମନମୋହନ ସିଂ ପ୍ଲାନିଂ କମିଶନର ସଭ୍ୟ ହୋଇଛନ୍ତି, ଯାହାର ନାଁ ବଦଳାଇ ନୂଆ କରିବୁ କହିକି ନୀତି ଆୟୋଗ ବୋଲି ନରେନ୍ଦ୍ର ମୋଦି ଘୋଷଣା କଲେ। ତାର ପୂର୍ବରୁ ନାଁ ଥିଲା ପ୍ଲାନିଂ କମିଶନ, ପ୍ଲାନିଂ କମିଶନ ନୀତି ଆୟୋଗ, ଯାହାର ନାଁ ବଦଳିଗଲା ନୂଆ ତିଆରି ହେଲା ବୋଲି କହିଲେ। ସେ ପ୍ଲାନିଂ କମିଶନର ସଭ୍ୟ ଥିଲେ ମନମୋହନ ସିଂ 1980ରୁ 1982 ମସିହା ଯାଏଁ। 1982ରୁ 85 ଯାଏଁ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଥିଲେ। 85ରୁ 87 ସେ ଉପାଧ୍ୟକ୍ଷ ଥିଲେ ପ୍ଲାନିଂ କମିଶନର ବା ଯୋଜନା କମିଶନ, ଯାହାକୁ ଆଜି ଯୋଜନା କମିଶନ କରିଦିଆଯାଇଛି, ଆଗରୁ ଥିଲା ପ୍ଲାନିଂ କମିଶନ, ତାର ସେ ଉପାଧ୍ୟକ୍ଷ ଥିଲେ, କାରଣ ପ୍ରଧାନମନ୍ତ୍ରୀ ସର୍ବଦା ଏହାର ଅଧ୍ୟକ୍ଷ ରୁହନ୍ତି। 1987ରୁ 90 ମସିହା ଯାଏଁ ସେ ସେକ୍ରେଟାରୀ ଜେନେରାଲ ଥିଲେ South Commission of Independent Economy Policy Think Tank, ଜେନେଭାର headquarter, Switzerland. ମାନେ ସ୍ୱାଧୀନ ଭାବରେ ଗୋଟେ ବିଶ୍ୱର ଅର୍ଥନୀତି ପରିଚାଳନା କରିବା ପାଇଁ ସ୍ୱାଧୀନ ଚିନ୍ତକମାନଙ୍କର ଯେଉଁ ଫୋରମ୍ ଅଛି ଜେନେଭାରେ, ତାର ସେ ସଭ୍ୟ ରହିଥିଲେ। ଜେନେଭାରୁ ଫେରିକି 1990 ମସିହା ନଭେମ୍ବରରେ ସେ ଭିପି ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଆର୍ଥିକ ପରାମର୍ଶଦାତା ଥିଲେ। 1991 ମସିହା ମାର୍ଚ୍ଚରେ ସେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଅଧ୍ୟକ୍ଷ ଥିଲେ, ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଭାଙ୍ଗିବା ପାଇଁ ସରକାର ବର୍ତ୍ତମାନ ଯୋଜନା କରିଛନ୍ତି, ଯାହାକୁ ବଦଳେଇକି ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ପାଠ୍ୟକ୍ରମ ବଦଳିବ, ପାଠ୍ୟଖସଡ଼ା ବଦଳିବ, ଧୀରେ ଧୀରେ ଘରୋଇ ବିଶ୍ୱବିଦ୍ୟାଳୟକୁ ପ୍ରୋତ୍ସାହିତ କରାଯିବ, ସାଧାରଣ ବର୍ଗର ପିଲା ଯେତେ ଏମଫିଲ୍ PhD ଅଧିକା ପାଠ ପଢ଼ିବାରୁ ବଞ୍ଚିତ ହେବେ ସେ ବ୍ୟବସ୍ଥା କରାଯିବ, ଯାହାର ଯୋଜନା ଚାଲିଛି। ଏବଂ ପିଲାଙ୍କୁ ପଢ଼ାଯିବ, ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଭାଙ୍ଗିଦେଲା ପରେ ପିଲାଙ୍କୁ ପଢ଼ାଯିବ ଗଣେଶଙ୍କ ହାତୀ ମୁଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ଥିଲା, ଏସବୁ କଥା ପଢ଼ାଯିବ। ତେବେ ସେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯେତେବେଳେ କାର୍ଯ୍ୟଦକ୍ଷ ଥିଲା, ଏବେ ମଧ୍ୟ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଅଛି, ତାର ସେ ମୁଖ୍ୟ ଥିଲେ ମନମୋହନ ସିଂ। ଏବଂ ୟୁନିଭର୍ସିଟି ଗ୍ରାଣ୍ଟ କମିଶନରୁ ଆସିକି 1991ରୁ 1996 ମସିହା ଯାଏଁ PV Narasimha Rao ତାଙ୍କୁ ଡକେଇ ଭାରତବର୍ଷର ଅର୍ଥମନ୍ତ୍ରୀ କରାଇଥିଲେ। 1998ରୁ 2004 ମସିହା ଯାଏଁ ମନମୋହନ ସିଂ ରାଜ୍ୟସଭାରେ କଂଗ୍ରେସ ଦଳର ମୁଖିଆ ଥିଲେ ଏବଂ 2004ରୁ 2014 ମସିହା ଯାଏଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ। ଇଏ ହେଉଛି ଡକ୍ଟର ମନମୋହନ ସିଂଙ୍କର ବାୟୋଡାଟା ବା ମନମୋହନ ସିଂଙ୍କର କ୍ୟାରିୟର। ତେବେ ମନମୋହନ ସିଂ ଦୁର୍ଘଟଣାବଶତଃ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ ନରେନ୍ଦ୍ର ମୋଦି ତୁଳନାତ୍ମକ ଭାବରେ ବୁଝାଯାଉଛି କ'ଣ, ନରେନ୍ଦ୍ର ମୋଦିଙ୍କୁ ଉପରୁ ଗଳେଇକି ପ୍ରଧାନମନ୍ତ୍ରୀ କରାହେଇଛି। ମନମୋହନ ସିଂଙ୍କର କୌଣସି ଯୋଗ୍ୟତା ନଥିଲା, ସ୍ୱାଧୀନ ଭାବରେ ଚିନ୍ତା କରିବାର ଶକ୍ତି ନଥିଲା, ଦକ୍ଷତା ନଥିଲା, ନିଜକୁ ମୌନ ରଖୁଥିଲେ। ନିଜକୁ ମୌନ ରଖିବା, ନିଜକୁ ନୀରବ ରଖିବା, ନିଜକୁ ସୁସଂହତ ରଖିବା, ବୌଦ୍ଧିକ ଜ୍ଞାନରେ ପରିପୂର୍ଣ୍ଣ ରଖିବା, କମ୍ ଉତ୍ତର ଦେବା, ସଦାସର୍ବଦା ସାମ୍ବାଦିକ ସମ୍ମିଳନୀ କରିବା, ସାମ୍ବାଦିକଙ୍କୁ ତଥ୍ୟ ଯୋଗାଇବା, ଅଧିକା କଥା ନ କହିବା, ଇଏ ଥିଲା ମନମୋହନ ସିଂଙ୍କ ଗୁଣ। ଏବଂ ପ୍ରଚାର କରିବାର ଚେଷ୍ଟା ହେଉଛି ଯେ ଏଇସବୁ ଗୁଣ ହେତୁ ମନମୋହନ ସିଂ ଜଣେ ଅଯୋଗ୍ୟ ଥିଲେ ଏବଂ ତାଙ୍କର ବିପରୀତ ଗୁଣ ହେତୁ ନରେନ୍ଦ୍ର ମୋଦି ଜଣେ ଯୋଗ୍ୟ ପ୍ରଧାନମନ୍ତ୍ରୀ ଥିଲେ। ତେବେ ନରେନ୍ଦ୍ର ମୋଦିଙ୍କ ବିଷୟରେ ତ ବିଶେଷ ତଥ୍ୟ ନାହିଁ, କେବଳ ସେ ପାଠ ପଢ଼ିଛନ୍ତି ଏଣ୍ଟାୟାର ପଲିଟିକାଲ ସାଇନ୍ସ। ତେବେ ଯେଉଁ ମନମୋହନ ସିଂଙ୍କୁ ତୁଳନାତ୍ମକ ଭାବେ ଛୋଟ ବୋଲି ଦେଖାଯାଉଛି, ସେଇ ମନମୋହନ ସିଂଙ୍କର ସମସ୍ତ ପଲିସି, ସେ ମନମୋହନ ସିଂଙ୍କର ଜୋତାକୁ, ସେ ମନମୋହନ ସିଂଙ୍କର ପୁରୁଣା ଜୋତାକୁ ପିନ୍ଧିକି କେବଳ ଚାଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏ FDI ଆରମ୍ଭ କରିଥିଲେ ରିଟେଲ ସେକ୍ଟରରେ, ଇଏ FDIକୁ ବଢ଼େଇ ଦେଲେ ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ବଢ଼େଇ ଦେଲେ। ସିଏ ଆରମ୍ଭ କରିଥିଲେ ପ୍ରତିରକ୍ଷାରେ, ଇଏ ତାକୁ ବଢ଼େଇ ଦେଲେ। ଯେତେବେଳେ GSTକୁ ନେଇ ବିବାଦ ହେଲା, ସେତେବେଳେ ସେ କହିଲେ ଇଏ ଆମ ଯୋଜନା ନୁହଁ, ଇଏ ହେଉଛି ପୂର୍ବ UPA ସରକାରର ଯୋଜନା। ଯେତେବେଳେ ୟୁନିକ୍ ଆଇଡେଣ୍ଟିଟି କାର୍ଡ଼ ବା ଆଧାରକୁ ନେଇ ବିତର୍କ ହେଲା, ସେଠି ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ପ୍ରବଳ ପାଟି କରୁଥିଲେ, କହିଲେ ଇଏ ଆଧାର ହେଉଛି ଦେଶଦ୍ରୋହୀ। ତେବେ ଇଏ ଆଧାର କାର୍ଡ଼କୁ କିଭଳି ଯୋଜନାବଦ୍ଧ ଭାବେ ଲାଗୁ କରାଯାଇପାରିବ ତା ପାଇଁ ଓକିଲାତି କଲେ ନରେନ୍ଦ୍ର ମୋଦି। ଏବଂ ବର୍ତ୍ତମାନ ସମୟରେ ସାଧାରଣ ମଣିଷର ତଥ୍ୟ ଜାଣିବାର ଅଧିକାରକୁ ଯେଉଁ ଆଇନ ସିଦ୍ଧ କରେକି, ଏପରିକି କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟ୍ରେ କାହାର କ'ଣ ଅଛି ତାକୁ ଦେଖିବାର ଦାୟିତ୍ୱ, ତାକୁ ପରଖିବାର ଅଧିକାର କିଛି ଏଜେନ୍ସିକୁ ଯେଉଁ ସରକାର ଦେଇଛନ୍ତି ଅଳ୍ପ ଦିନ ତଳେ, 4-5 ଦିନ ତଳେ, ସେତେବେଳେ ମଧ୍ୟ ସରକାର କହିଛନ୍ତି ଯୋଜନାଟି ପୂର୍ବ UPA ସରକାରର। ତେବେ ସେଇ ଯାହାକୁ ଅଯୋଗ୍ୟ କୁହାଯାଉଛି, ସେ ଅଯୋଗ୍ୟ ପ୍ରଧାନମନ୍ତ୍ରୀଙ୍କ ଜୋତା ପିନ୍ଧି ଆଜି ମଧ୍ୟ ନରେନ୍ଦ୍ର ମୋଦି ଚାଲିଛନ୍ତି। ତେବେ ନରେନ୍ଦ୍ର ମୋଦି କିଛି ଭିନ୍ନ କରିଛନ୍ତି, ସେ ଭିନ୍ନ ହେଉଛି ସର୍ଦ୍ଦାର ପଟେଲଙ୍କ ଷ୍ଟାଚ୍ୟୁ କରିଛନ୍ତି, ଗଙ୍ଗା ଆଳତୀ କରିଛନ୍ତି। ଯେଉଁ ବିମୁଦ୍ରୀକରଣ ହେଲା, ବିମୁଦ୍ରୀକରଣ ମନମୋହନ ସିଂ କରିନଥିଲେ ବା ବିମୁଦ୍ରୀକରଣ କଥା କେବେ ବି କହିନଥିଲେ। ଯେଉଁ ବିମୁଦ୍ରୀକରଣ ହେଲା ତାପରେ ନୋଟ୍ର ସାଇଜ୍ ଡଲାର ସାଇଜ୍ କରିଛନ୍ତି ଏବଂ ଯେଉଁ ଚିରାଚରିତ ଭାବରେ ଯେଉଁ ପଟଟା ଧଳା ପଟଟା ଯେଉଁ ପଟେ ଥିଲା ତାକୁ ବିପରୀତ ଦିଗରେ କରିଛନ୍ତି। ନରେନ୍ଦ୍ର ମୋଦି ଏତିକି ନୂଆ କରିଛନ୍ତି, କିନ୍ତୁ ମଙ୍ଗଳାୟନ ହେଉ, ସେ କୋଚିରେ ଯେଉଁ ମେଟ୍ରୋ ଟ୍ରେନ୍ କଥା ହେଉ, ସେ କାଶ୍ମୀରରେ ଟନେଲ ହେଉ, ସେ ଭୂପେନ ହଜାରିକା ସେତୁ ହେଉ ଆସାମରେ, ଏବେ ଯେଉଁ ଉତ୍ତର ପୂର୍ବାଞ୍ଚଳ ଯେଉଁ ସେତୁ ହେଲା, ସରକାର ବିଜ୍ଞାପନ ଦେଇ ପ୍ରଚାର କଲେ, 4 ବର୍ଷର ସରକାର ୟାକୁ ନିର୍ମାଣ କରିଦେଲେ, 16 ବର୍ଷ ଧରି ଏକଥା ହୋଇପାରୁନଥିଲା। କିନ୍ତୁ UPA ବା ମନମୋହନ ସିଂଙ୍କ ସରକାର ସମୟରେ ସେ ଉତ୍ତର ପୂର୍ବାଞ୍ଚଳର ସେ ସେତୁକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦିଆହେଇଥିଲା, ଯାହାଫଳରେ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଲା। ଇଏ ହେଉଛି ଦୁହିଁଙ୍କ ଭିତରେ ଫରକ। ହଁ, ପେଟ୍ରୋଲ ଦରରେ ଯେତେବେଳେ ବିଶ୍ୱ ବଜାରରେ ଦର ବଢ଼ୁଛି, ସେତେବେଳେ ମନମୋହନ ସିଂଙ୍କ ସରକାର ୟାକୁ ନିୟନ୍ତ୍ରଣ କରୁଛନ୍ତି। ଯେତେବେଳେ ବିଶ୍ୱ ବଜାରରେ ଅସମ୍ଭବ ଭାବରେ ମୂଲ୍ୟ ହ୍ରାସ ହେଉଛି, ସେତେବେଳେ ଏଠି ଅହେତୁକ ଭାବରେ ଦର ବୃଦ୍ଧି ହେଉଛି। ଇଏ ହେଉଛି ଗୋଟେ ଫରକ ମନମୋହନ ସିଂ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ। ଏବଂ ସେତେବେଳେ ମନମୋହନ ସିଂଙ୍କ ଫଟୋ ଲାଗୁନଥିଲା, ପେଟ୍ରୋଲ ପମ୍ପରେ ଲାଗୁନଥିଲା। ଏବେ ହସ୍ତା ହୁଆ ଚେହେରା ପ୍ରଧାନମନ୍ତ୍ରୀଙ୍କର, ତାଙ୍କ ସରକାର ଚାଲିଛି, ତାଙ୍କର ତୈଳମନ୍ତ୍ରୀ ତାଙ୍କର, ସିଏ ତାଙ୍କ ଫଟୋ ଲଗେଇ ଦେଇଛନ୍ତି ହସ୍ତା ହୁଆ ଚେହେରା। ଲୋକ ଯେତେ ଅଧିକା ପଇସା ଦଉ ପଛେ ପେଟ୍ରୋଲ ଟାଙ୍କିରେ, ନରେନ୍ଦ୍ର ମୋଦିଙ୍କର ହସୁଥିବା ଫଟୋଟି ଦେଖିକିରି ଖୁସି ହେବ। ଇଏ ସବୁ ଟିକେ ଟିକେ ପରିବର୍ତ୍ତନ ହେଇଛି। ଏତିକି ଫରକ ରହିଛି ମନମୋହନ ସିଂ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ। ଏକଥା ମଧ୍ୟ ଜଣେ ପୂର୍ବତନ ବିଜେପିର ନେତା କହିଥିଲେ, Congress plus cow is equal to BJP। ଅର୍ଥାତ୍ କଂଗ୍ରେସର ନୀତି ସମ୍ପୂର୍ଣ୍ଣ ଭାବରେ ବିଜେପି ଗ୍ରହଣ କରିଛି, କେବଳ ସାମ୍ପ୍ରଦାୟିକତାଟାକୁ ତା ଦେହରେ ଯୋଗ କରିଛି। ହଁ, ଆଉ କିଛି ଯୋଗ ହେଇଛି, ଫଟୋସପ୍ରେ ଯୋଗ ହେଇଛି। ଏଇ ଯେମିତି ଆମେ ଟିକକ ଆଗରୁ କହୁଥିଲୁ, କିଏ ଜଣେ ଝାଡ଼ୁ ମାରୁଛି, ତା ମୁଣ୍ଡ କାଟି ତା ଦେହରେ ନରେନ୍ଦ୍ର ମୋଦିଙ୍କ ପୁରୁଣା ମୁଣ୍ଡଟି ଲଗେଇଦେବା।
ନରେନ୍ଦ୍ର ମୋଦିଙ୍କର ଗୋଟେ ସର୍ଦ୍ଦାର ଫଟୋ ଥାଇକି ଚଷମା ପିନ୍ଧି ଗୋଟେ ଫଟୋ, ଇଏ ଏମର୍ଜେନ୍ସି ବେଳେ ଆତ୍ମଗୋପନ କରିଥିଲେ, ମାନେ ଏମର୍ଜେନ୍ସି ବେଳେ ମଧ୍ୟ ମୁଁ ସକ୍ରିୟ ଥିଲି ଏକଥା ପ୍ରକାଶ କରିବା। ବାରାକ ଓବାମା ଯାଉଛନ୍ତି, ତାଙ୍କ ପାଖରେ ଯେଉଁ ଟିଭିଟାରେ କ'ଣ ଦେଖୁଛନ୍ତି, ସେ ଟିଭିର ମନିଟରରେ ଫଟୋସପ୍ କରିକି ନରେନ୍ଦ୍ର ମୋଦିଙ୍କ ଫଟୋ ଭର୍ତ୍ତି କରିବା। ଏ ଫଟୋସପ୍ ଇଣ୍ଡଷ୍ଟ୍ରି। ଜଣେ ସୁନ୍ଦରୀ କନ୍ୟା କିଙ୍ଗଫିସର କ୍ୟାଲେଣ୍ଡରରେ ଏପଟେ ଗୋଟାଏ ସିଂହ ସେପଟେ ଗୋଟାଏ ସିଂହ ମଝିରେ ଯାଉଛନ୍ତି, ସେ ସୁନ୍ଦରୀ କନ୍ୟାଙ୍କ ଫଟୋକୁ କାଟିକି ତା ଭିତରେ ନରେନ୍ଦ୍ର ମୋଦିଙ୍କ ଫଟୋ ଯୋଗ କରିବା। ଇଏ ସବୁ ନୂଆ ନୂଆ କଥା ଘଟିଛି, ନରେନ୍ଦ୍ର ମୋଦିଙ୍କ ସମୟରେ ଘଟିଛି। ଏକଥା ଲୋକ ତର୍ଜମା କରିବେ। ସିନେମା ଆସୁ, ସିନେମା ରିଲିଜ୍ ହଉ, ଲୋକ ଦେଖନ୍ତୁ, ଲୋକ ଜାଣନ୍ତୁ ସେନ୍ସର ବୋର୍ଡ଼ କେଉଁ ଅବସ୍ଥାରେ ପହଞ୍ଚିଲାଣି ଏବଂ ସେନ୍ସର ବୋର୍ଡ଼ ଅନୁମତି ଦେଇଛି ଦେଶରେ ବା ସମ୍ବିଧାନ ରାଇଟ୍ ଟୁ ଏକ୍ସପ୍ରେସନର ଅଧିକାର ଦେଇଛି, ଲୋକଙ୍କୁ ଦେଖିବାର ଅଧିକାର ଦେଇଛି ଏବଂ ତାଙ୍କୁ ସିନେମା କରିବାର ଅଧିକାର ଦେଇଛି। ଲୋକ ଦେଖନ୍ତୁ। ହଁ, ଲୋକ ପ୍ରଶ୍ନ କରିପାରନ୍ତି ଏକଥା କ'ଣ ନ ହେଇଥିଲେ ହେଇନଥାନ୍ତା, କିନ୍ତୁ ନ ହେଇଥିଲେ କେମିତି ହେଇଥାନ୍ତା? ଲୋକଙ୍କୁ ବିତର୍କ କରିବା ପାଇଁ ଆଉ କିଛି ନାହିଁ, ଲୋକଙ୍କ ପାଖରେ ବହୁତ ତଥ୍ୟ ଅଛି, ସେ ବିଷୟରେ ଆଲୋଚନା କରିବେ। କିନ୍ତୁ ମୂଳ କଥା ହେଉଛି ଯେତେବେଳେ ଯୋଜନା ହେଇଛି ନିନ୍ଦା କରିବା ପାଇଁ ଗୋଟେ ସିନେମାକୁ ଆଧାର କରିକିରି ମନମୋହନ ସିଂହ କି ନିକୃଷ୍ଟ ଦେଖାଇବା ପାଇଁ, ନରେନ୍ଦ୍ର ମୋଦିଙ୍କ ତୁଳନାରେ ମନମୋହନ ସିଂ ଜଣେ ନିକୃଷ୍ଟ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେ ନିନ୍ଦାରେ ମନମୋହନ ସିଂଙ୍କୁ ଅସ୍ତ୍ର କରିକି ଆୟୁଧ କରାହେଇଛି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ। ସେ ତ ନେହେରୁଙ୍କୁ, ଜବାହରଲାଲ ନେହେରୁଙ୍କୁ ଗାଳି ଦେଇ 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 5ଟି ରାଜ୍ୟର ଯାହା ନିର୍ବାଚନ ଫଳାଫଳ ହେଲା, ରାହୁଲ ଗାନ୍ଧୀଙ୍କ ଭୟ ଘାରିଛି, ସୋନିଆ ଗାନ୍ଧୀଙ୍କ ଭୟ ଘାରିଛି। ସିନେମା ଯେତେବେଳେ ତିଆରି ହେଇଛି ସେତେବେଳେ କଥା ଅଲଗା ଥିଲା। ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ମୋଦି ବିନୁ ଅନ୍ୟ ଗତି ନାହିଁ ବୋଲି ଘୁ ଘୁ ହେଇ ପ୍ରଚାର ଚାଲିଥିଲା। ଉତ୍ତରପ୍ରଦେଶ ହଉ, ଗୁଜୁରାଟ ହଉ, ସେଠୁ କିଛି କିଛି ଭଲ ଫଳ ମିଳୁଥିଲା। ତେଣୁ ମୋଦି ଭାବିଥିଲେ, ଅମିତ ଶାହ ମଧ୍ୟ ଘୋଷଣା କରିଥିଲେ ଆହୁରି 25-50 ବର୍ଷ ଯାଏଁ ମୋଦି କ୍ଷମତାରେ ରହିବେ, ଆମକୁ କେହି କ୍ଷମତାରୁ ଅଟକାଇ ପାରିବେନି, ଏ ଗଣତନ୍ତ୍ରର ଅର୍ଥ କିଛି ନାହିଁ। ଏବେ ଅବସ୍ଥା ସେ କଥା ନାହିଁ। ମୋଦି ଯେଉଁଠିକି ଭାଷଣ ଦେବାକୁ ଯାଉଛନ୍ତି ସେଠି ତାଙ୍କ ଦଳ ବର୍ତ୍ତମାନ ହାରୁଛି। ଇଏ ହେଉଛି ବର୍ତ୍ତମାନ ବାସ୍ତବତା। ଏ ସିନେମା ବୁମେରାଙ୍ଗ ହେବ। ଲୋକ ମୋଦିଙ୍କୁ ନେଇକି ନୌଟଙ୍କି କରିବେ, ଡ୍ରାମା କରିବେ, ଯାତ୍ରା କରିବେ, ସିନେମା କରିବେ, ତାର ମଧ୍ୟ ବାଟ ଖୋଲିଗଲା। ଯେତେବେଳେ ଭାରତବର୍ଷର ସେନ୍ସର ବୋର୍ଡ଼ ଏଭଳି ସିନେମାକୁ ଅନୁମତି ଦେଲା, ସେତେବେଳେ ଅନ୍ୟ ଦିଗରେ ମଧ୍ୟ ଅନୁମତି ଦେଲା। ମୋଦିଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ କେହି ଯାହା ବି ସମାଲୋଚନା କରିପାରିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବା ପାଇଁ ନିଜେ ମୋଦି ଆଧାର ଥୋଇଛନ୍ତି, ନିଜେ ମୋଦିଙ୍କ ଭାଷଣ ୟୁଟ୍ୟୁବରେ ଅଛି, ନିଜେ ମୋଦିଙ୍କ ଭାଷଣ ଗୁଗୁଲରେ ରହିଛି। ଆକୁ ଜଣେ ସର୍ଚ୍ଚ କରି ଜାଣିପାରିବ ଯେ ଜଣେ ମୋଦି କେତେ ବିଜ୍ଞାନୀ, entire political science versus education of accidental prime minister କେତେ, ଏକଥା ଲୋକ ଜାଣିପାରିବେ। ତେବେ ଏସବୁ ଲୋକଙ୍କର, ସାଧାରଣ ଲୋକଙ୍କର ମୂଳ ପ୍ରଶ୍ନ ନୁହଁ। ମୋଦିଙ୍କୁ ପଚାରିବା ପାଇଁ ନିର୍ବାଚନ ବେଳରେ ବହୁ କଥା ରହିଛି। ତେବେ ମୋଦି ଲୋକଙ୍କୁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କେଉଁଠି ପହଞ୍ଚିଛି? ମନମୋହନ ସିଂ ଜଣେ ଖରାପ ଲୋକ ଥିଲେ, ସୋନିଆ ଗାନ୍ଧୀ ଜଣେ ଖରାପ ଲୋକ ଥିଲେ, ରାହୁଲ ଗାନ୍ଧୀ ଜଣେ ଖରାପ ଲୋକ ଥିଲେ, ତେବେ ଆପଣଙ୍କର ଉପଲବ୍ଧି କ'ଣ? ଲୋକ ତ ସେଇଥିପାଇଁ ସେମାନଙ୍କୁ ବହିଷ୍କାର କଲେ, ସେଇଥିପାଇଁ ସେମାନଙ୍କୁ କ୍ଷମତାରୁ ବାହାରେ ରଖିଲେ ଏବଂ ମୋଦିଙ୍କୁ କ୍ଷମତାକୁ ଆଣିଲେ। ଲୋକ ତାଙ୍କ ଭୁଲ ବୁଝିଲେ, ଗତ 5 ବର୍ଷ ତଳେ ସେମାନଙ୍କୁ କ୍ଷମତାରୁ ବହିଷ୍କାର କଲେ ବା ସେମାନଙ୍କୁ କ୍ଷମତାରୁ ବାହାର କଲେ, ନରେନ୍ଦ୍ର ମୋଦିକୁ ଆଣିଲେ। ତାହେଲେ ଆପଣ ଯେଉଁ ଘୋଷଣା କରିଥିଲେ ତାକୁ ତ ଲୋକଙ୍କୁ କହିବାକୁ ପଡ଼ିବ। ମେକ୍ ଇନ୍ ଇଣ୍ଡିଆ କୁଆଡ଼େ ଗଲା? ଡିଜିଟାଲ ଇଣ୍ଡିଆ କେଉଁଠି ପହଞ୍ଚିଛି? ସ୍ମାର୍ଟ ସିଟି କେତେଟା ତିଆରି ହେଲା? ମହିଳା କେତେ ଦୂର ସୁରକ୍ଷିତ ଭାରତବର୍ଷରେ? ଷ୍ଟାର୍ଟଅପ୍ ଇଣ୍ଡିଆ କେଉଁଠି ଅଛି? ସ୍କିଲ୍ ଇଣ୍ଡିଆ କେଉଁଠି ଅଛି? ବ୍ଲାକ୍ ମନି କେତେ ଫେରିଲା? ବରଂ 1.5 ଗୁଣା ପଇସା ସୁଇସ୍ ବ୍ୟାଙ୍କରେ ବର୍ତ୍ତମାନ ଭାରତବର୍ଷରେ ଡିପୋଜିଟ୍ ହେଉଛି, ସେ ବ୍ଲାକ୍ ମନି ଫେରିଲା କେତେ ଏବଂ ବ୍ଲାକ୍ ମନି ଗଲା କେତେ ସୁଇସ୍ ବ୍ୟାଙ୍କକୁ? 15 ଲକ୍ଷ ତ ଜୁମଲା ବୋଲି କହିଥିଲେ, ଭାଷଣ ପ୍ରସଙ୍ଗରେ ଅବଶ୍ୟ କହିଥିଲେ ଜଣେ ଜଣେ ଘରକୁ 15 ଲକ୍ଷ ଯାଏଁ ଆସିଯାଇପାରେ। ତେଣୁ ତାକୁ ଅମିତ ଶାହ ଗୋଟେ ସାକ୍ଷାତକାର, ଟେଲିଭିଜନ ସାକ୍ଷାତକାର କହିଲେ ସେ 15 ଲକ୍ଷ ଯେଉଁ ଜଣକୁ ଦେବୁ କହିଥିଲେ ସେ ଗୋଟେ ଜୁମଲା ଥାଏ, ଇଲେକ୍ସନ ବେଳେ ଏମିତି ଜୁମଲା କୁହାଯାଏ, ଲୋକ ସାଧାରଣ ଲୋକ ବୁଝିପାରନ୍ତି, ତେଣୁ ଯାହା ପରେ ତ ଆମେ କହିଦେଉ, ଏଇ ତ କଥା ଆଉ କ'ଣ। ବର୍ଷକୁ 2 କୋଟି ଚାକିରି ସିଏ କୁଆଡ଼େ ଗଲା? ଇଏ ତ ମୂଳ ପ୍ରଶ୍ନ। ବୁଲେଟ୍ ଟ୍ରେନ୍ କୁଆଡ଼େ ଗଲା? ଏବେ କହିଲେଣି ହାଉସିଂ ସ୍କିମ୍ ଆମେ କରିଛୁ, ଯେତିକି ଲୋକ ସେତିକି ଘର, ଯେତିକି ପରିବାର ସେତିକି ଘର ନୁହଁ, ଯେତିକି ଲୋକ ସେତିକି ଘର ବର୍ତ୍ତମାନ ଭାରତବର୍ଷରେ ହେଇଗଲାଣି ନରେନ୍ଦ୍ର ମୋଦିଙ୍କର ଯୋଜନାରୁ। ଏ ଯେଉଁ କ୍ୟୋଟୋ ଯେଉଁ ସହର ଜାପାନର, ତାକୁ ଆଣି କାଶୀ ସାଙ୍ଗେ ସମାନ କରିବେ କହିଥିଲେ। କାଶୀ ବର୍ତ୍ତମାନ ତାଙ୍କ ନିର୍ବାଚନ ମଣ୍ଡଳୀ ଭାରତବର୍ଷର ସବୁଠୁ ପ୍ରଦୂଷିତ ସହର, ସିଏ କାହିଁକି ହେଲା? ନମାମି ଗଙ୍ଗେ, ମା ଗଙ୍ଗେ ତାଙ୍କୁ ଡାକିଥିଲେ ଗଙ୍ଗାର ଶୋଧନ ପାଇଁ, ତାଙ୍କୁ କେହି ଡାକିନଥିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟି ଡାକିନଥିଲା କି ଉତ୍ତରପ୍ରଦେଶ ଲୋକ ଡାକିନଥିଲେ, ମା ଗଙ୍ଗାର ଆହ୍ୱାନ ଶୁଣିକି ସେ ଆସିଥିଲେ। ନମାମି ଗଙ୍ଗେ କେତେ ବାଟ ଗଲା? ଗଙ୍ଗା ସଫେଇ କେତେ ବାଟ ଗଲା? ପାକିସ୍ତାନ ବିରୁଦ୍ଧରେ ଭାରତ କ'ଣ ଆଗ୍ରେସନ ନେଲା? ଚାଇନା ବିରୁଦ୍ଧରେ କ'ଣ ଆଗ୍ରେସନ ନେଲା? ନେପାଳ ସହିତ ବନ୍ଧୁତ୍ୱ କାହିଁକି ଫେଲ୍ ହେଉଛି? ଭାରତବର୍ଷର 100 ଟଙ୍କାରୁ ଉପରକୁ ଟଙ୍କାକୁ ନେପାଳ ଆଉ ଗ୍ରହଣ କରୁନି କାହିଁକି? ଆର୍ଟିକିଲ 370 କାଶ୍ମୀରରେ କାହିଁକି ଉଚ୍ଛେଦ କରାଯାଇ ପାରିଲାନି? ପବ୍ଲିକ ସେକ୍ଟର ବ୍ୟାଙ୍କର ଏଭଳି ହରିଲୁଟ୍, ବ୍ୟାପକ ହରିଲୁଟ୍ କାହିଁକି ହେଲା? ଲୋକପାଳ ଲୋକାୟୁକ୍ତ ନିଯୁକ୍ତି କୁଆଡ଼େ ଗଲା? ପ୍ରାଇସ୍ ରାଇଜ୍ ବା ମୂଲ୍ୟ ବୃଦ୍ଧି, ଏତେ ଦୂର ମୂଲ୍ୟ ବୃଦ୍ଧି କାହିଁକି ଘଟିଲା ଏ ଦେଶରେ? ଫରେନ୍ ପଲିସି ବା ବୈଦେଶିକ ନୀତି, ଭାରତବର୍ଷର ସୀମା ଅଞ୍ଚଳର ସମସ୍ତ ଦେଶ ବର୍ତ୍ତମାନ ଭାରତ ସହିତ ସେଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ଅବସ୍ଥାରେ ନାହାନ୍ତି, ଏ ଅବସ୍ଥା କାହିଁକି ହେଲା? Central Vigilance Commission, right to information, CAG, RBI, judiciary ଭିତରେ ଏତେ ଦ୍ୱନ୍ଦ୍ୱ କାହିଁକି ପଶିଛି? ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜବାବ ଦେବାକୁ ପଡ଼ିବ। ଇଏ ହେଉଛି ଲୋକଙ୍କର ମୂଳ ପ୍ରଶ୍ନ। ତା ସହିତ ଶିକ୍ଷାର ପ୍ରଶ୍ନ ଅଛି, ସ୍ୱାସ୍ଥ୍ୟର ପ୍ରଶ୍ନ ଅଛି, ରୋଜଗାରର ପ୍ରଶ୍ନ ତ ରହିଛି ସ୍ୱାଭାବିକ ଭାବରେ। ଏସବୁ କଥାକୁ ଏଡ଼େଇବା ପାଇଁ ଲୋକଙ୍କ ଭିତରେ ଗଳ୍ପ ବା ସିନେମା ନାଁରେ ଯେଉଁ ପ୍ରହେଳିକା ଆରମ୍ଭ ହେଇଛି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, ସେ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ବୁମେରାଙ୍ଗ ହେବ ଏବଂ ଲୋକ ପଚାରିବେ ସେ ତ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଥିଲେ, ଆପଣ ଯଦି ଗଡ୍ ଗିଫ୍ଟେଡ୍ ପ୍ରାଇମ୍ ମିନିଷ୍ଟର ତେବେ ଉତ୍ତର ଦିଅନ୍ତୁ ଆପଣ କ'ଣ କରିଛନ୍ତି 5 ବର୍ଷ ଭିତରେ। ଏବଂ ନିଜର ବାୟୋଡାଟା ନିଜକୁ ନେଇଯିବାକୁ ପଡ଼ିବ, ନିଜର ପ୍ରୋଗ୍ରେସ୍ ରିପୋର୍ଟ ନିଜକୁ ନେଇ ଲୋକଙ୍କୁ ଦେଖାଇବାକୁ ପଡ଼ିବ। ଇଲେକ୍ସନ୍ ଆଉ ଖୁବ୍ କମ୍ ଦିନ ରହିଲା, ଏବେ ଲୋକଙ୍କୁ ଭୁଆଁ ବୁଲେଇଲେ ଲୋକ ଆଉ ଭଳିବେନି। ସିନେମା ତିଆରି ହେଲା ବେଳେ ସେ ସମୟ ହୁଏତ ଥାଇପାରେ, କିନ୍ତୁ ଏବେ ଆଉ ସେ ସମୟ ନାହିଁ। ନରେନ୍ଦ୍ର ମୋଦି ଏବଂ ତାଙ୍କର ହିନ୍ଦୁତ୍ୱ ହୃଦୟର କ'ଣ ସମ୍ରାଟ ଯୋଗୀ ଆଦିତ୍ୟନାଥ ବା ଶାହା ତାଙ୍କର ଦଳର ସଭାପତି ଯେଉଁଠିକି ଯାଉଛନ୍ତି ସେଠି ପ୍ରାର୍ଥୀମାନେ କାହିଁକି ହାରୁଛନ୍ତି ସେ କଥା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ରହିଛି। ତେବେ ଲୋକଙ୍କର ଖୁସିକୁ ବ୍ୟାହତ କରିକି ଘୃଣାର ଯେଉଁ ସଉଦା ଚାଲିଛି, ସରକାରୀ ପ୍ରାୟୋଜିତ ବ୍ୟବସ୍ଥା ଘୃଣା, କେତେବେଳେ ହିନ୍ଦୁତ୍ୱକୁ ନେଇ ଘୃଣା, କେତେବେଳେ ଦଳିତକୁ ନେଇ ଘୃଣା, କେତେବେଳେ ଅନ୍ୟ ସମ୍ପ୍ରଦାୟକୁ ନେଇ ଘୃଣା, କେତେବେଳେ ମନ୍ଦିରକୁ ନେଇ ରାଜନୀତି, କେତେବେଳେ ମସଜିଦ କବରସ୍ଥାନକୁ ନେଇ ରାଜନୀତି। ୟା ଭିତରେ ଖୁସି ମହଲ ଆନନ୍ଦର ପରିବେଶ ଆସିଛି, ଆଣିକି ଆସିଛି ନୂଆବର୍ଷ। ନୂଆବର୍ଷ ସମୟର କଡ଼ ମୋଡ଼ଉଥିବା ଏକ ଘଟଣା। ନୂଆବର୍ଷରେ ଖୁସି କରନ୍ତୁ, ମୌଜ କରନ୍ତୁ, ଆନନ୍ଦ କରନ୍ତୁ। ସେ ହିନ୍ଦୁ ମୁସଲମାନ ଭାରତ ପାକିସ୍ତାନ ଭିତରେ ଆମର କୌଣସି ସମ୍ପର୍କ ନାହିଁ। ବଞ୍ଚିବାର ଅଧିକାର, ଶିକ୍ଷାର ମୌଳିକ ଅଧିକାର, ସ୍ୱାସ୍ଥ୍ୟର ମୌଳିକ ଅଧିକାର ଆମମାନଙ୍କର ପ୍ରଥମ ଦାବି। ତେବେ ହାର୍ଦ୍ଦିକ ଭାବରେ ଅନ୍ୟକୁ ଶୁଭେଚ୍ଛା ଜଣାନ୍ତୁ, ଆନନ୍ଦ କରନ୍ତୁ, ଛୁଟି କରନ୍ତୁ, ନୂଆବର୍ଷ ମୌଜରେ ପାଳନ କରନ୍ତୁ। ରହିଲୁ, ନମସ୍କାର।